ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମର ଯଦି ସିଷ୍ଟ ହୋଇଛି ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ସିଷ୍ଟ ଭଲ ହେବା ପାଇଁ ଆମେ କେଉଁ ସବୁ ଘରୋଇ ଉପଚାର କରିବା। ତ ପ୍ରଥମ ଘରୋଇ ଉପଚାର ହେଉଛି, ଆପଣଙ୍କର ଯଦି ହାତରେ କିମ୍ବା ପାଦରେ ସିଷ୍ଟ ହୋଇଛି, ତାହେଲେ ତା ଉପରେ ଆପଣ ଗୋଟେ ମୋଟା ଗାମୁଛାକୁ ଭଲସେ ଗରମ ପାଣିରେ ସେକିକିରି ଯଦି ଆପଣ ହାତ ଏବଂ ପାଦ ଉପରେ ଲଗାଇକି 15ରୁ 20 ମିନିଟ୍ ରଖୁଛନ୍ତି, ତାହେଲେ ଅଳ୍ପ ଦିନ ଭିତରେ ଆପଣଙ୍କ ସିଷ୍ଟ ଭଲ ହୋଇଥାଏ। ଏହି ଉପାୟଟା ଯଦି ଆପଣ ଦିନଯାକ ଭିତରେ ଯେତେବେଳେ ଚାହିଁବେ ସେତେବେଳେ କରୁଛନ୍ତି, ତାହେଲେ ବହୁତ କମ୍ ଦିନରେ ଆପଣଙ୍କ ସିଷ୍ଟ ଭଲ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଗରମ ସେକ ନ ଦେଇପାରୁଛନ୍ତି, ତାହେଲେ ଆପଣ ହଳଦୀର ବ୍ୟବହାରରେ ଆପଣଙ୍କ ସିଷ୍ଟ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଗୋଟେ ବଡ଼ ଚାମଚ ହଳଦୀ ନେବାର ଅଛି ଏବଂ ସେଥିରେ ଅଳ୍ପ ପାଣି ବ୍ୟବହାର କରିକି ଗୋଟେ ଭଲ ପେଷ୍ଟ ବନେଇବାର ଅଛି। ସେହି ପେଷ୍ଟଟାକୁ ଯଦି ଆପଣ ସିଷ୍ଟ ହୋଇଥିବା ଜାଗାରେ ଲଗାଇକି 15ରୁ 20 ମିନିଟ୍ ରଖିବେ, ତାପରେ ତାକୁ ସଫା ପାଣିରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ସିଷ୍ଟ ବହୁତ କମ୍ ଦିନରେ ଭଲ ହୋଇଥାଏ। ନହେଲେ ଆପଣ ଆଲୋଭେରା ଜେଲ୍ ବ୍ୟବହାର କରି ମଧ୍ୟ ଆପଣଙ୍କ ସିଷ୍ଟ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଆଲୋଭେରା ଗଛ ଆଣିବାର ଅଛି। ଆଲୋଭେରା ଗଛକୁ ଆପଣ କାଟି ତା ଭିତରେ ଜେଲ୍କୁ କାଢ଼ିବେ। କାଢ଼ିକି ଟିକେ ଫେଣ୍ଟିଲା ପରେ ତାକୁ ଗୋଟେ ଭଲ ଜେଲ୍ ବନେଇବେ। ସେହି ହୋମମେଡ଼୍ ଜେଲ୍ଟାକୁ ଯଦି ଆପଣ ଲଗାଇକି ଗୋଟେ ରାତି ରଖୁଛନ୍ତି କିମ୍ବା ଗାଧେଇବାର ଘଣ୍ଟେ 2 ଘଣ୍ଟା ଆଗରୁ ଲଗାଇକି ରଖିବେ, ତାହେଲେ ମଧ୍ୟ ଆପଣଙ୍କ ସିଷ୍ଟ ବହୁତ କମ୍ ଦିନରେ ଭଲ ହୋଇଥାଏ। ଯଦି ଆପଣ ଆଲୋଭେରା ଜେଲ୍ ନ ବ୍ୟବହାର କରିପାରୁଛନ୍ତି, ତାହେଲେ ଆପଣ ଗୋଟେ ଦିନରେ 2ରୁ 3 ଥର ଅଦା ଚାହା ପିଇପାରିବେ। ଅଦା ଚାହା ପିଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟ ଖଣ୍ଡ ଅଦାକୁ ଗୋଟେ କପ୍ ପାଣିରେ ଭଲସେ ଫୁଟାଇବାର ଅଛି। ତାପରେ ସେହି ଫୁଟା ପାଣିଟାକୁ ଆପଣ ଗୋଟେ ଜାଗାରେ ଛାଣିଦେବେ। ଛାଣିଲା ପରେ ସେଇଟା ଯେତେବେଳେ ଟିକେ ଉଷୁମ ହେଇ ଆସିବ, ସେଥିରେ ଗୋଟେ ବଡ଼ ଚାମଚ ମହୁ ମିଶାଇକି ଯଦି ଆପଣ ଦିନଯାକ ଭିତରେ 2ରୁ 3 ଥର ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସିଷ୍ଟ ଭଲ ହେଇଥାଏ। ନହେଲେ ଆପଣ ବଡ଼ ଲୁଣ ବ୍ୟବହାର କରି ମଧ୍ୟ ଆପଣଙ୍କ ସିଷ୍ଟ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ବଡ଼ ଲୁଣର ଆବଶ୍ୟକ। ବଡ଼ ଲୁଣକୁ ଆପଣ ଗୋଟେ କନାରେ ବାନ୍ଧିକି ତାକୁ ଗରମ କରିଦେବେ। ସେହି ଗରମ ସେକଟାକୁ ଯଦି ଆପଣ ସିଷ୍ଟ ଉପରେ ଲଗାଇକି ଦିନଯାକ ରଖୁଛନ୍ତି, ତାହେଲେ ଆପଣଙ୍କ ସିଷ୍ଟ ବହୁତ କମ୍ ଦିନରେ ଭଲ ହେଇଥାଏ। ତ ଆଜି ଆମେ ଜାଣିଲେ କି ଯଦି ଆମର ସିଷ୍ଟ ହୋଇଛି, ତାହେଲେ ତା ପାଇଁକି କ'ଣ ସବୁ ସହଜ ଘରୋଇ ଉପଚାର ଅଛି। ତ ଆପଣ ଏହି ଭିତରୁ କୌଣସି ବି ଗୋଟେ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି